ବଣଭୋଜିରୁ ଫେରିବା ବେଳେ ଅଘଟଣ, ମହାନଦୀରେ ବୁଡ଼ିଗଲା ଡଙ୍ଗା, 7 ଶିଶୁଙ୍କ ସହ 9 ମୃତ। କୁଜଙ୍ଗ ହୁକିଟୋଲାରେ ଦୁର୍ଘଟଣା। ହୁକିଟୋଲାରେ ଉଦ୍ଧାର କାର୍ଯ୍ୟ ଜାରି, ଏବେ ବି ଜଣେ ନିଖୋଜ। ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ ଘୋଷଣା କଲେ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା, ଆହତଙ୍କର ହେବ ମାଗଣା ଚିକିତ୍ସା। ରାଫେଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲଙ୍କ ସିଧା ଆକ୍ରମଣ, କହିଲେ ମୁକାବିଲା କରିବାକୁ ନାହିଁ ମୋଦିଙ୍କ ସାହସ, ବିତର୍କ ପାଇଁ ଆହ୍ୱାନ। ଯୋଗଜନ୍ମା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି 92ତମ ଜନ୍ମ ଜୟନ୍ତୀ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସ୍ମରଣ କରୁଛି ଓଡ଼ିଶା। ବିଚକ୍ଷଣ ରାଜନେତା ଭାବେ ରହିଛି ଜାନକୀଙ୍କ ଖ୍ୟାତି। ଏବଂ ସିଡନୀରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ଜାରି। ଶେଷ ଖବର ସୁଦ୍ଧା ଭାରତ 81ରେ 1, କ୍ରିଜ୍ରେ ପୂଜାରା ମୟଙ୍କ।